ପିଇବା ପାଣି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ମହିଳା। ପିଇବା ପାଣି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ କୋମନା ବ୍ଲକର ରଜନା ଗାଁ ପଦରଭଣ୍ଟା ପଡ଼ାବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତର ପଦରଭଣ୍ଟାର ମହିଳାମାନେ ଆଜି ପାନୀୟ ଜଳ ସମସ୍ୟା ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ସେମାନେ ସେମାନଙ୍କର ସମସ୍ତ ଅସୁବିଧା ସମ୍ପର୍କରେ ଲିଖିତ ଭାବରେ ଜିଲ୍ଲାପାଳ ହେମକାନ୍ତ ସାଇଙ୍କୁ ଜଣାଇଛନ୍ତି। ଏହି ଗାଁ ଲୋକମାନଙ୍କୁ ପାନୀୟ ଜଳ ପାଇଁ ପ୍ରତିଦିନ ନଳକୂପରୁ ପାଣି ବ୍ୟବହାର କରୁଛନ୍ତି। ଏହି ନଳକୂପରେ ଦୂଷିତ ପାଣି ବାହାରୁଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ଏହି ନଳକୂପ ପାଣିକୁ ବ୍ୟବହାର ନ କରିବା ପାଇଁ କହିଛନ୍ତି ଏବଂ ନଳକୂପରେ ନାଲି ରଙ୍ଗର ଛକି ଚିହ୍ନ ମାରିଛନ୍ତି। ହେଲେ ଏହି ଗାଁରେ ପାଣି ସମସ୍ୟା ଥିବାରୁ ବାଧ୍ୟ ହୋଇ ଏହି ନଳକୂପର ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ପଡ଼ାବାସୀ ରୋଗ ହେଉଥିବା ସନ୍ଦେହ ହେଉଛି। ଏହି ପଡ଼ାରେ ଦୀର୍ଘ ବର୍ଷରୁ ମେଗା ପ୍ରୋଜେକ୍ଟର ପାଇପ୍ ଲାଇନ୍ ବିଛାଯାଇଛି ସତ, ହେଲେ ପାଇପ୍ରେ ପାଣି ଆସୁନାହିଁ। ତଦାରଖ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି, ପଡ଼ାର ମହିଳାମାନେ ଅଭିଯୋଗ କରିଛନ୍ତି। 5-6 ବର୍ଷ ହେବ ଏମିତି ଅବସ୍ଥାରେ ଅଛନ୍ତି। ଅଭିଯୋଗ କଲେ ବି କିଛି କାମ ଦେଉନି। ସେଥିପାଇଁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। ଅଭିଯୋଗକାରୀମାନେ ହେଲେ ଦୁର୍ବସୀତା କଣ୍ଟା, ମୋହନ ହାତୀ, ସରୋଜ କୁମାର ହାତୀ, ଧନୀରାମ ହାତୀ, ପ୍ରମିଳା ପୋଡ଼ ସମେତ ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଥିଲେ।